ହଁ, ନାଇଁ ହୁଏ।
ଜୟ ଗୌରୀ ନନ୍ଦନ ଅବିରାମ ଜୟ ବିଦ୍ୟାଭୂଷଣ, କଣ୍ଠ ତୋଟା ବସି ପ୍ରଭୁ ପକାଇବ ପ୍ରସନ୍ନ। ଜୟ ପାର୍ବତୀ ବଲ୍ଲଭ, ଜୟ ସଦାଶିବ।
ରାଜେ ଜଙ୍ଗଲ ତରା। ଜଙ୍ଗରାଜଙ୍କର ଅଟଇ ମୁଁ ବାଦ୍ୟ କର, ଝଳକେ ଝଳକେ ବାଦ୍ୟ ମୋହର କରି ତିଆର। ଆର୍ ବାଦ୍ୟ କରେ ସୁଧର୍ମା ଭାରତ ଶତପୁର। ଏକ ଦିନେ ସ୍ୱର୍ଗପୁରୀ ନାଚି ଏକ ଅପ୍ସରୀ, ସେ ମଧୁ ତୋରିଲେ ତମ୍ବା ସୁନ୍ଦରୀ ବାଦ୍ୟ ମୋହରି। ଆର୍ ବାଦ୍ୟ ତୋରିଲ ମା ତବେ କାରିତ ନୃତ୍ୟକାରୀ। ଲାଖ କରି ମତେ ନେଲେ ବାରେ ମୋ ଚୁମ୍ବନ ଦେଲେ, ଇନ୍ଦ୍ର ରାଜ ଉତ୍ତାପ କଲେ ମାଡ଼ ମାଇଲେ। ଆର୍ କଲି କରି ଦୁହିଁଙ୍କୁ ଗଢ଼ିଲେ ତ ଗୀତି ବେଲେ। ରାମ ବେଶ ତୁମର ଆସି ହେନୁ ମଞ୍ଚପୁର, ଦର୍ଶନ କରି ଶିବଙ୍କ ଆଗର। ଆର୍ ନୃତ୍ୟ କରି ଶିବ ଛାମୁରତ ବୁଝ ନର।
ତୁମ୍ଭେ ଯିବ, ଦ୍ରୌପଦୀଙ୍କୁ ମୋର ବାର୍ତ୍ତା କହିବ। ଦ୍ରୌପଦୀର ଛଳେ ମହାଲାଖକୁ ସ୍ଥାପିବ।
ମହାଲାଖ ସ୍ଥାପିବ।
ଯଜ୍ଞସେନୀ ତାର କୁମାରୀ
କୁମାରୀ ପାଣ୍ଡବକୁ ଥିଲା ବରି, ଯୋଉ ଘରେ ନିଆଁ ଲଗାଇ କରି ଦୁର୍ଯ୍ୟୋଧନ ତାକୁ କପଟରେ ଦେଲା ମାରି।
ହେଲା ଅବିଳମ୍ବେ ରାଜା ବର ଡକା ଅସ୍ତ୍ର ସବୁ ନୃପବର।
ବୃନ୍ଦାବନ
ରାଧାଙ୍କୁ କୃଷ୍ଣ ବେଶ କହି ଚଲିଗଲେ ରାମ ବେଣୀ ନଦୀ କୂଳେ ପ୍ରବେଶ।
କହି ଚଲିଗଲେ ବ୍ୟାସ, ରାମ ବେଣୀ ନଦୀ କୂଲେ ପ୍ରବେଶ।
ଦେଖି ପାଣ୍ଡବେ ଯେ ମନରେ ହୋଇଲେ
ଦେଖି ପାଣ୍ଡବେ ଯେ ମନରେ ହୋଇଲେ ତୋଷ। ଗଙ୍ଗା ଜଳେ ପାଦ ଧୋଇ ଦିବ୍ୟ ଆସନେ ମୁନିଙ୍କୁ ବସାଇ, ଜଳ ଫଳ ଆଣି ବ୍ୟାସ ଦେବଙ୍କୁ ଭୁଞ୍ଜାଇ।
ବାକ୍ୟ ଯେ ଆମ୍ଭର ବିଜେ କଲା ମୁନିବର।
ବିଜେ କଲେ ମୁନିବର, କହ ଦ୍ୱାରିକା କୃଷ୍ଣ ସମାଚାର।
କହ ଦ୍ୱାରିକା କୃଷ୍ଣ ସମାଚାର। ଆରେ ଖୁସି ହୋଇ ଋଷି କହନ୍ତି ଅତି ମଧୁର।
ଖୁସି ହୋଇ ଋଷି କହନ୍ତି ଅତି ମଧୁର।
ପାଞ୍ଚାଳକୁ ତୁମ୍ଭେ ଯିବ, ଆଉ ଏଠାରେ ନଥିବ।
ଯିବ ଦ୍ରୁପଦ ଥିବ, ଦ୍ରୁପଦ ରାଜା ଲାଖ ବିନ୍ଧା ହେବ, ଲାଖ ବିନ୍ଧିଲ ଯେ ଅର୍ଜୁନ କନ୍ୟା ଆଣିବ।
ଦ୍ରୁପଦ ରାଜା ଲାଖ ବିନ୍ଧା ହେବ। ଲାଖ ବିନ୍ଧିଲୁ ଯେ ଅର୍ଜୁନ କନ୍ୟା ଆଣିବ। ବ୍ରାହ୍ମଣ ରୂପରେ ଯିବ, ତୁମ୍ଭ ଟେଙ୍ଗା ଛତା ପଇତା ଥିବ, ଚିତା ଘେନିବ।
ଯିବ ଠେଙ୍ଗା ପଇତା ଥିବ, ଅତି ଚଞ୍ଚଳରେ ପାଞ୍ଚାଳେ ପ୍ରବେଶ ହେବ।
ଆରେ ଅତି ଚଞ୍ଚଳରେ ପାଞ୍ଚାଳେ ପ୍ରବେଶ ହେବ।
ଶୁଣି କହନ୍ତି ଅର୍ଜୁନ କେମନ୍ତ ଲାଖ ବିଧାନ ତୋରା ପ୍ରେମ ପସରା, ଆସ ଦେଖିବ ବଙ୍ଗ ଯାତରା କର ନାରୀ ହୀରା। ବିଲ ପତ୍ର ସଉରାଣୀ କେତେ ଡାକ ଦେଇ ପୁଣି, ଦେଖୁ ଦେଖୁ ବେଳ କେତେ ହେଲାଣି।
ଗୁମାନେ ତ ପ୍ରାଣ ସମାନ।
ଛାତି ମୋର କରୁଛେ। ଆଗ ମଧୁର ଚାହିଁ আমার ଘରେ କୁଆଁରା ନାହିଁ। ଆଗ ପୁଷାରୀ ରସ କିଏ ଡାକୁଛେ ପାଶକୁ ଆସ। ଆଗ ତାରେ ନାରେ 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 ନା ନା ମୋର ନାରେ ନାରେ ନା ନା। ନାରେ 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 ନା ନା ମୋର ନାରେ ନାରେ ନା ନା। ବାବୁ, ଆଉ ନୂଆ ବନ୍ଦାପନା ମୋର ହୋଇଅଛେ ମାସେ ଗୋ, ହୋଇଅଛେ ମାସେ। ଲାଜ ଲାଗୁଅଛେ ମତେ ଯିବାର କାଶେ, ମୋର ଯିବାର କାଶେ। ଏକଲା ହୋଇ ସଞ୍ଜ ବେଲେ ଯାଇଥିଲି ଦିନେ, ମୁଇଁ ଯାଇଥିଲି ଦିନେ। ଖିରି ପିରି ଗିରି ଦେଲେ ଗାଁର ପିଲା ମାନେ, ମୋର ଗାଁର ପିଲା ମାନେ। ସେ ସକାଶୁ ଯିବା ପାଇଁ ଲାଗୁଅଛେ ଡର, ମୋର ଲାଗୁଅଛେ ଡର। ଶାଶୁ ନଣନ୍ଦଙ୍କର କଥା ନ ଜାଣ ତୁମେ, ମୋର ନ ଜାଣ ତୁମେ। ଜାନେ ଠିଆ ହେଲେ ମତେ ଲୁଚାଇ କରିବେ ଗୋ, ଲୁଚାଇ କରିବେ। ମୁଡ଼େ ନାହିଁ ତେଲ ଟିକେ ହେଇଛେ କୁଣ୍ଡା, ମୋର ହେଇଛି କୁଣ୍ଡା। ହାତେ ନାହିଁ ଚୁଡ଼ି ପଟେ ହୋଇଛେ ମୁଇଁ ରାଣ ଗୋ, ହୋଇଛେ ମୁଇଁ ରାଣ। ଛାଡ଼ିଦେଲେ ମତେ ବୋଲି କହୁଛେ ଗୋ ପିଲା, ମୋର କହୁଛେ ଗୋ ପିଲା। ଏ ନାଇଁ ରାଗ, ଆଉ ଟାଟିକି କନିଆରେ ବସିଥିବ ଆଉ ପ୍ରୀତି କରିବା ନାଇଁ ନ ଭାବ। ଆଗ ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କନ, ମୋର ଦେଇ ମନ କନ।
ଶୁଣ ସୁଜନ ଦେଇ ମନ କନ, କଲିଯୁଗ ସ୍ତ୍ରୀମାନଙ୍କ ଗୁଣ, ନିଜ ଗେରସ୍ତକୁ ଛାଡ଼ି ପର ପୁରୁଷରେ ମନ।
ଆରେ କୁଟିଆ ମାଛ ଦେଖେଇ ହଉଛୁ କାହିଁ ଏତେକେ କରି କରିକିରି କାଶ? ଆଁ ଭଲ ଥିଲେ ତ ପାର, ଭଲ ନାଇଁ ଥିଲେ ଆଉ ପାରବ କି? ଆରେ କାଁ ବୋଲଛୁ ଭାଇ? ଆଁ ଆରେ ଯେତେ ସମୟ ଥିଲେ ହେଲା ସେ ଗୋଟେ ନ ଆଁ ବୁଝି ପାରୁଥିବାର ଅଛି, ବୁଝିଲୁ ବାବୁ?
ଆଚ୍ଛା। ପାଇଲେ କେନ୍ତା ହବା?
ଆଁ?
ହଁ।
ଆରେ ଦେଖି ଦେଖି ତୋର ଦୁଃଖ ହେଲା କାଏ ମନ ଗୋ, ହେଲା କାଏ ମନ। ପରଶ୍ରୀ ପୁରେ ମନ କରୁଛୁ ଗୋ ମନ, ମୋର କରୁଛୁ ଗୋ ମନ।
ଆରେ ଖସୁଆ ଗାଡୁଆ କାରୁ ଖଟ ପୁରା ଯେତେ ଛେରୁ। ହଁ, ଛେରି ଛେରି ଗଲା, ଆଖି ଗୋଟେ ମାଛି ଗଲା ପଡ଼ିଦେବେ। ଏନ୍ତା ଅଛେ। ପର ସ୍ତ୍ରୀକେ କାହିଁକି ମନ କର ବାବୁ ତୁମେ? ଆଗ ଯେତେବେଲେ ସମିଆକେ ଦେଖା ଦେଲା ତମେ ଗୋ, ଦେଖା ଦେଲା ତମେ।
ଛେକି ଦେଲେ ନାଇଁ ଦିଶବା କିଛି। ଛେକି ଦେବା କାଣା?
ଯେତେବେଲେ ସମିଆକେ ଦେଖା ଦେଲୁ ତମେ ମୋର, ଦେଖା ଦେଲ ତମେ।
ବାବୁରେ, କହିଛନ୍ତି ପଚରା ଦମା।
ହଁ। ପଚରା ଦମା କେନ୍ତା କରି?
ଆହୁରି ତମର ଗୁପ୍ତେଶ୍ୱର ବାବା। ଗୁପ୍ତେଶ୍ୱର ବାପରେ କେନ୍ ଗୁମ୍ଫାରେ ଥିଲେ ଗୋ, କେନ୍ ଗୁମ୍ଫାରେ ଥିଲେ? ତାଙ୍କୁ କଲେ ପରଦୋଷ କଲେ ଗୋ, ପରଦୋଷ କଲେ। ଏହା ସୌରାଣୀ ମତେ ବୁଝାଇବ ଗଲେ ଗୋ, ବୁଝାଇବ ଗଲେ। କେତେ ମସିହାରେ ସେ ପାହାଡ଼ ଥିଲେ ଗୋ, ଗୁମ୍ଫାରେ ରହିଲେ?
କି ତ ହଁ ପାରମା କି ଭାଇ?
ହଁ।
ଆରେ ଯେତେବେଲେ ଶବର ଯେ ଜଙ୍ଗଲ ବୁଲଇ, ସେତେବେଳେ ମୃଗ ସତ ଧାଇଁ ଧାଇଁ I. ଯେତେବେଳେ ମୃଗ ବୁଲୁଥିଲା ଜଙ୍ଗଲ, ସେ ଶବର ଅନ୍ଧ ହେଇଥିଲା ସେ ଜାଗାରେ। ଯେତେବେଳେ ଅନ୍ଧ ହେଇଥିଲା, ଗୁମ୍ଫା ଭିତରେ ଆମର ଗୁପ୍ତେଶ୍ୱର ବାବା ପହିଲା ଆବିର୍ଭାବ ହେଇଥିଲେ। ସେ ଏରିଆ ତ କହିଲା ବୋଲି ମନେ ନାହିଁ ଟିକେ। ହେଲା, ସେ ଜାଗାରେ କାଁ କରିଥିଲେ କି, ଯେତେବେଳେ ଶବର ମାରିଥିଲେ ମୃଗକେ, ସେତେବେଳେ ଆମର ଗୁପ୍ତେଶ୍ୱର ବାବା ଦେଖି ଦେଇଥିଲେ। ଆରେ ଗୁପ୍ତେଶ୍ୱର ବାବା ଦେଖି ଆହତ ଯେ ହେଲେ, ମୋର ଦୁଆରେ ପଡ଼ିଛି ବଲିଣ ଘଷିଲେ। ଯେତେବେଳେ ଶବର ମାରି ଦେଇছে ତାହାକେ, ତା ଗୁପ୍ତେଶ୍ୱର ବାବା ଗୁମ୍ଫା ଭିତରେ ପଡିଯାଇଛି।
କାଁ ବୋଲছে? ହଁ।
ଯେତେବେଳେ ଗୁପ୍ତେଶ୍ୱର ବାବା କାଁ ବୋଲେ କି ସେନା, ଆରେ ବାବୁ, ତୁଇ ଇଜତେ କାହିଁକି ମାରୁ, ତୋର କାଁ କ୍ଷତି କଲା ବୋଲି କହିଲେ।
ଆଚ୍ଛା।
ସେତେବେଳେ ଗୁପ୍ତେଶ୍ୱର ବାବା କହିଲେ, ଆରେ ଆରେ ଶବର, ତୁ ଫେରି ଯା ରେ, ତୁ କାହିଁକି ଆସିଛି ମୋରି ଗୁମ୍ଫା ଭିତରକୁ? ବାବୁ, ଏନ୍ତା ହେଇଛେ, ଯେତେବେଳେ ଶବର ଆସିଗଲା, ମୁଇଁ ଜନ୍ତୁ ନେଲେ ଯେ ଚଲେ ବୋଲି କହୁଥିଲେ। ଗୁପ୍ତେଶ୍ୱର ବାବା ତାକୁ କହିଲେ କି ଜନ୍ତୁ ମୁଇଁ ନାଇଁ ଛାଡ଼ିଦେ, ଜାଣା ମାଗୁଛୁ ମାଗ ମତେ ବୋଲି କହିଲେ। ସେତେବେଳେ ମାଗିଥିଲେ କାଣା ଶବର? ଆରେ ଅନ୍ଧ ଚକ୍ର ଦେବ ମତେ କହିଦେଲି ସତେ, ଆଖିରୁ ଦିଶିବ ବୋଲି ଦେବି ସମସ୍ତେ। ସେତେବେଳେ ତା ଆଖି ଦିଶି ଯାଇଥିଲା ଆଜ୍ଞା। ହଁ, ଯେତେବେଳେ ଗଲା, ତାଙ୍କର ବଡ ରଜା ଥିଲା। ଯେତେବେଳେ ମୃଗ ଜୀବିତ ହେଇଗଲା, ସେ ଜାଗାରେ କାଣା ହେଲା କି, ଆରେ ଶିବ ବାବା ଦେଖିଣ ଯେ ପାଶକୁ ଆଣିଲେ, ଧୀରେ ଧୀରେ କରି ତାଙ୍କୁ କୋଳରେ ଖେଳିଲେ। ରଜା କାଁ ବୋଲଛେ, ସେ ମାରିଛେ ମୃଗ, ମନିକୁ ଆଣ, ଭାଗ କରିକିରି ଖାଇବା ବୋଲି କହୁଛେ। ଯେତେବେଳେ ଅନ୍ଧ ଯାଇଛି ସେ ଜାଗାକେ ବୋଲେ ଶବର, ସେ ଜାଗାରେ କାଁ ହେଇଛି କି ରଜା ବୋଲୁଛେ, ଆରେ ଆରେ ଶବର, କାହିଁ ଗଲା ଭୋଗ, 6 ମାସ ଗଲା କାଳ ଦେଖିଲୁନି ଦାଗ। ସେତେବେଳେ ଅନ୍ଧ କାଁ ବୋଲୁଛେ ବାବୁ ଜାଣିଛ? ଆରେ ବାବା ତ ମତେ ଶପଥ କରିବ, ମତେ କହିବାର ଲାଗି ବୋଲଛି। ଯେତେବେଳେ ସେ ଅନ୍ଧ କହୁଛେ, ମତେ ଗୁପ୍ତେଶ୍ୱର ବାବା କହିଛନ୍ତି ସତେ, କାହାକୁ ନ କହିବୁ ରେ ବାବୁରେ। ସେ ଜାଗାରେ ସେଠି ଯାଇକିରି କେତେ ପରିଶ୍ରମ କରି ଯାଇକିରି ମୃଗ ହିଁ ଆସିକିରି କହିଲା ଏଇଟା ରାଜାକେ। ଯେତେବେଳେ ସେନେ କାଣା ହେଲା କି ସେ ଏଇ ଜାଗା ବୋଲେ ମନ୍ଦିର ତୁଳେଇବି ବୋଲେ ଆମର ଗୁପ୍ତେଶ୍ୱର ବାବାକେ। ସେମାନେ କହିଲେ ମୋର ମନ୍ଦିର ଅଛି, ମୋ ମନ୍ଦିର ଦରକାର ନାହିଁ ବୋଇଲେ। ସେ ମୃଗ ଖୁସି ନ ହେଇ ଦୁଃଖରେ ଫେରି ଆସିଲା। ସେନେ କାଣା ହେଲା କି ତାଙ୍କର ବାହନ ଷଣ୍ଢବଳଦ ଥିଲେ। ସେତେ ଜାଗା ବେଲେ ଦନ କହିବୁ ରେ ମତେ, ଏମିତି କଥା ତତେ ତ ବୁଝାଇବୁ ଯେତେ।